ସଭା ମଞ୍ଚରେ କାନ୍ଦି ପକାଇଲେ ମନ୍ତ୍ରୀ, କହିଲେ ନବୀନ ପଟ୍ଟନାୟକଙ୍କ କେହି ନାହାନ୍ତି। ସଭା ମଞ୍ଚରେ କାନ୍ଦିଲେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ କାନ୍ଦି ପକାଇଲେ ମନ୍ତ୍ରୀ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାବବିହ୍ୱଳ ହୋଇପଡ଼ିଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ ଲୋକଙ୍କୁ ତାଙ୍କ କଥା ମନେ ରଖିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସଭା ମଞ୍ଚରେ ଭାବବିହ୍ୱଳ ହୋଇଯାଇଥିଲେ ମନ୍ତ୍ରୀ ରାଜା ସ୍ୱାଇଁ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା, ମା, ପୁଅ, ଝିଅ କେହି ନାହାନ୍ତି। ପରିବାର କହିଲେ 4.5 କୋଟି ଓଡ଼ିଆ ହିଁ ତାଙ୍କ ପରିବାର। ତେଣୁ ସେ ଲୋକଙ୍କ ଉନ୍ନତି ପାଇଁ ସବୁବେଳେ କାମ କରୁଛନ୍ତି, ଲୋକଙ୍କୁ ସବୁ କିଛି ଦେଇଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ହୋଇଥିବା ବିବାଦକୁ ଭୁଲି ନବୀନ ପଟ୍ଟନାୟକଙ୍କୁ ସମର୍ଥନ ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୂଚନା ଅନୁସାରେ, ବୁଧବାର ଆଠଗଡ଼ର ମହୋତ୍ସବ ପଡ଼ିଆରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହି ଅବସରରେ ସଭା ମଞ୍ଚରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଉ ଦେଉ ଭାବବିହ୍ୱଳ ହୋଇଯାଇଥିଲେ ମନ୍ତ୍ରୀ ରାଜା ସ୍ୱାଇଁ।